Guys, Jay Jagannath, welcome back to my YouTube channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଟ୍ରାନଜିସନ୍ ରିଲ୍ କେମିତି ବନାନ୍ତି ଆଉ ତାକୁ ଏଡ଼ିଟ୍ କେମିତି କରନ୍ତି ବୋଲି। ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଏଇଭଳି ଭିଡ଼ିଓସ୍ ଆପଣମାନଙ୍କୁ ମିଳୁଥିବ।
Audio Jungle. Audio Jungle.
Transition reel ବନାଇବା ପାଇଁ ଆପଣଙ୍କ ପାଖରେ ଦୁଇଟା ମୋବାଇଲ୍ ଥିବା ଦରକାର, କାରଣ ଗୋଟିଏ ମୋବାଇଲରେ ଆପଣ ସୁଟ୍ କରିବେ ଆଉ ଗୋଟିଏ ମୋବାଇଲରେ ବ୍ୟାକଗ୍ରାଉଣ୍ଡରେ ଗୀତଟି ବାଜୁଥିବା ଦରକାର, ଯାହାଦ୍ୱାରା ଆପଣ ଗୀତ ସହିତ ରିଲ୍ଟିକୁ ବନାଇ ପାରିବେ। ଆଜିର ରିଲ୍ଟା ମୁଁ ବନେଇବି ବିନ୍ ବାଲା ଗୀତରେ, ଯେଉଁଥିରେ କି ମୁଁ ଆଜି ଯାଏଁ ବନେଇନି। ତ ଚାଲନ୍ତୁ ବନେଇବା। ତ ମୁଁ ଏଇଠି ଭିଡ଼ିଓଟିକୁ ଷ୍ଟପ୍ କରିଦେଉଛି, ଫଟାକ ସେ ଯିବି ଆଉ ରେଡ଼ି ହେଇକିନା ଜଲ୍ଦି ପଳେଇ ଆସିବି। Bye bye. Hello, I'm back. ତ ଫ୍ରେଣ୍ଡସ୍, ମୁଁ ଏଇଠି ରେଡ଼ି ହେଇକିନା ଆସିଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆପଣମାନେ ଫର୍ଷ୍ଟ ଯେଉଁଠି ଛିଡ଼ା ହେଇକିନା ଭିଡ଼ିଓ ବନେଇଥିଲେ, ସେଇଠି ଛିଡ଼ା ହେଇକିନା ଭିଡ଼ିଓ ବନାନ୍ତୁ, କାରଣ ପୁଣି ଏଡ଼ିଟିଂ ବେଳେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଯେଉଁଠି ଆପଣ ଭିଡ଼ିଓ ବନାଉଛନ୍ତି, ସେଇଠି ଗୋଟେ ମାର୍କ ଦେଇଦିଅନ୍ତୁ, ଯେମିତିକି ସେ ଜାଗାଟାକୁ କେବେ ଭୁଲିବେନି। ଇଏ ତ ଭିଡ଼ିଓଟି ହେଇଗଲା। ଏକ୍ସଟ୍ରା କିଛି ପାଇଁ ଆପଣ ପରେ ଭିଡ଼ିଓ ବନେଇ ପାରିବେ, ଯେମିତିକି ତ ଚାଲନ୍ତୁ ଏଇନେ ଭିଡ଼ିଓଟିକୁ ଏଡ଼ିଟ୍ କରିବା। ଭିଡ଼ିଓଟିକୁ ଏଡ଼ିଟ୍ କରିବା ପାଇଁ ଆପଣଙ୍କ ପାଖରେ VN editor ବୋଲି ଗୋଟେ ଆପ୍ ଥିବା ଦରକାର, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସହଜରେ ମିଳିଯାଇପାରିବ। ତ ପ୍ଲେ ଷ୍ଟୋରକୁ ଯାଇକିନା VN editor app download କରିଦିଅନ୍ତୁ। ତ VN editor ଆପ୍କୁ ଆସିସାରିଲା ପରେ ତଳେ ଆପଣ ଗୋଟେ ପ୍ଲସ୍ ଆଇକନ୍ଟି ଦିଶୁଥିବ, ସେଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟକୁ ଯାଆନ୍ତୁ। ତ ଏଇଠୁ ଆପଣଙ୍କୁ ଯେଉଁ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିବା ପାଇଁ ଦରକାର, ସେଇ ସେଇ ଭିଡ଼ିଓଟିକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓଟିକୁ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦିଶିବ। ଏଇଠି ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ ଯେତିକି ଲେନ୍ଥ ଦରକାର ଅଛି ସେତିକି ରଖନ୍ତୁ, ବାକି ଡିଲିଟ୍ କରିଦିଅନ୍ତୁ। ମୁଁ ଏଇଠି ଡିଲିଟ୍ କରିଦେଉଛି। ତ ମୋତେ ଏତିକି ଲେନ୍ଥ ଦରକାର ଅଛି, ତ ମୁଁ ଏତିକି ରଖିକି ବାକି ଡିଲିଟ୍ କରିଦେଉଛି। ଏଠୁ ଆମେ ମ୍ୟୁଜିକ୍କୁ ଯିବା। ମ୍ୟୁଜିକ୍କୁ ଯାଇକିନା ନ୍ୟୁ ଆଲବମ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଆଲବମ୍ରୁ ଆପଣଙ୍କୁ ଯେଉଁ ମ୍ୟୁଜିକ୍ଟି ଆପଣଙ୍କ ଦରକାର ଅଛି, ସେ ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ସେଇ ମ୍ୟୁଜିକ୍ଟିକୁ ଲଗାଇ ଦେଇପାରିବେ। ଏଇଠି ଆପଣ ଗୀତ ସହିତ ଭିଡ଼ିଓଟିକୁ ମ୍ୟାଚ୍ କରିକି ଯେଉଁଠି କଟ୍ କରିବାର ଅଛି ସେଇଠି କଟ୍ କରିକି ଡିଲିଟ୍ କରିଦିଅନ୍ତୁ। ତ ମୁଁ ଏଇଠୁ କଟ୍ କରିଦେଉଛି। ବାକି ନେକ୍ସଟ ଭିଡ଼ିଓ ପାଇଁ ବି ସେମିତିକା ଆଡ଼ଜଷ୍ଟ କରିଦିଅନ୍ତୁ। ମୋତେ ଏଇଠି ଠିକ୍ଠାକ୍ ଲାଗୁଛି, ତ ମୁଁ ଏଇଠି ମଝିରେ ସ୍ପ୍ଲିଟ୍ କରିକିନା ଲେଫ୍ଟ ସାଇଡ଼୍ଟାକୁ କଟ୍ କରିଦେଉଛି। ଏଇଠି ଆମେ ଭିଡ଼ିଓଟିକୁ ଟିକେ ସ୍ଲୋ କରିଦେବା। ତ ତଳେ ଆପଣଙ୍କୁ ସ୍ପିଡ଼୍ ଅପସନ୍ଟି ଦିଶୁଥିବ, ତ ସେଇ ସ୍ପିଡ଼୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆମେ ଏଇଟାକୁ ରଖିବା 0.3ରେ। ତ ଏଇନେ ଦେଖନ୍ତୁ ଭିଡ଼ିଓଟିକୁ। ନାଇସ୍। ତ ଏଇଠି ଆପଣ ଏକ୍ସଟ୍ରା କିଛି ଭିଡ଼ିଓଟିକୁ ଯାହାକୁ ସୁଟ୍ କରିଥିବେ ତାକୁ ଲଗାଇ ଦିଅନ୍ତୁ। ଆମେ ୟାକୁ ବି ଟିକେ ସ୍ଲୋ କରିଦେବା। ଆପଣମାନଙ୍କୁ ମଝିରେ ପ୍ଲସ୍ ଆଇକନ୍ଟି ଦିଶୁଥିବ, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଫେକ୍ଟ ଲଗାଇ ପାରିବେ। ବ୍ଲାକ୍, ହ୍ୱାଇଟ୍, ଜୁମ୍ 1 ଏବଂ ଜୁମ୍ 2, ଏଇଭଳି ବହୁତ ସାରା ଏଫେକ୍ଟସ୍ ଅଛି। ମୋତେ ଜୁମ୍ 1 ଏଫେକ୍ଟଟି ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଲଗାଇ ଦେଉଛି। ଯେଉଁ ଭିଡ଼ିଓ ସବୁ ଦରକାର ନାହିଁ ତାକୁ ସବୁ ଆମେ ଡିଲିଟ୍ କରିଦେବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଉପରେ ରାଇଟ୍ ସାଇଡ଼୍ରେ ଗୋଟିଏ ବ୍ଲୁ ଆଇକନ୍ଟି ଦିଶୁଥିବ, ତା ଉପରେ କ୍ଲିକ୍ କରନ୍ତୁ, ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତଳେ ସେଭ୍ ଟୁ ଆଲବମ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।